ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁଟୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ସମୁଦ୍ର କୂଳରେ ଦେଖିପାରୁଥିବେ ଏଇ ଝାଉଁ ବଣ, ଇଆଡ଼େ ସବୁ ପାଣି, ଝାଉଁ ବଣ, ତାପରେ ପାଣି, ତାପରେ ସମୁଦ୍ର ପାଖରେ ଯେଉଁ ଜିନିଷ ସବୁ ଥିବ ସେଇ ଜିନିଷ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ଭୁଲିବେନି। ଆଉ ପ୍ରଥମେ ଆପଣମାନେ ମୋ ଭିଡ଼ିଓ ପାଇବେ। ଆମେ ଯେଉଁ ଜାଗା ଯିବୁ ସେଇ ଜାଗାରେ ଭିଡ଼ିଓ କରିବୁ, ଆପଣମାନଙ୍କୁ ସବୁ ଜିନିଷ ବିଷୟରେ କହିବୁ, ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଆମେ ଯାଉଛୁ ଝାଉଁ ବଣ। ଆମର କାଳିଆ ଭାଇ ଆଗେଇଛି ଆଉ ଚାଲିଛି। ଆମେ 2 ଜଣ ମାତ୍ର ଆସିଛେ, ଆଉ 4 ଜଣ ପୁଲ ଉପରେ ରହିଗଲେ, ସେମାନେ ଆଗୁଆ ପଳେଇ ଆସିଥିଲେ। ବର୍ତ୍ତମାନ ଦେଖିପାରୁଥିବେ ଦୃଶ୍ୟ କୋଉ ଭଳିଆ ଦେଖାଯାଉଛି। ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଆସିବାକୁ ଚାହୁଁଥିବେ ଆସିପାରିବେ। ଏଇସବୁ ଭିଡ଼ିଓ ଫଟୋ ଆପଣ ଯାହା କରିବେ ବହୁତ ସୁନ୍ଦର ଭାବରେ ହବ, ବହୁତ ସୁନ୍ଦର ବି ଭିଡ଼ିଓ ଲାଗିବ, ଫଟୋ ଉଠେଇଲେ ବି ବଢ଼ିଆ ଲାଗିବ। ବାଲି ଇଏ ଦେଖୁଥିବେ, ଧଳା, ପୁରା ଧଳା ଦେଖାଯାଉଛି ବାଲି। ବାଲି ବହୁତ ବଢ଼ିଆ ଦେଖାଯାଉଛି। ଏଇ ଦେଖିପାରୁଥିବେ ଝାଉଁ ବଣ। ଆମେ ସମୁଦ୍ର ପାଖାପାଖି ହେଇଗଲୁଣି। ଏଇ ଦେଖିପାରୁଥିବେ ଟିକେ ଟିକେ ଦେଖାଯାଉଛି ପାଣି, କେମିତି ଢେଉ ଆସୁଛି, ବଡ଼ ବଡ଼ ପୁରା ଢେଉ ଆସୁଛି। ଏଠୁ ବ୍ଲଗ୍ ବନେଇବା, ତାପରେ ଫଟୋ ଫଟୋ ସବୁ ଉଠେଇକି ତାପରେ ଯିବା। ଆଉ ଏଇଟା ହେଲା ଗଡହରିଶପୁର। ଏ ଦୃଶ୍ୟ, ସମୁଦ୍ର ଦୃଶ୍ୟ, ଝାଉଁବଣ, ଗଡହରିଶପୁର ଦେଖିପାରୁଥିବେ। ଯେଉଁ ଦର୍ଶକ ବନ୍ଧୁ ଆସିବାକୁ ଚାହୁଁଥିବେ ଆସିପାରିବେ। ଏଇ ଦେଖିପାରୁଥିବେ କେମିତି ପାଣି ଦେଖାଯାଉଛି, ବଡ଼ ବଡ଼ ଢେଉ ଆସୁଛି, ଲହରୀ ମାରୁଛି। ଇଆଡ଼େ ସବୁ ବଣ ଅଛି, ଭିଡ଼ିଓ କରିପାରିବେ, ଫଟୋ ଉଠେଇ ପାରିବେ। ଇନଷ୍ଟାଗ୍ରାମରେ ଆପଣ ଯେଉଁ ଟିକଟକ୍ କରିବେ ସବୁ ହୋଇପାରିବ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ବାଲି, ଧଳା ବାଲି ଦେଖିପାରୁଥିବେ। ଆମେ ଟିକେ ସମୁଦ୍ର କୂଳରେ ଚାଲିବା। ସମୁଦ୍ର ଏ ପୁରା ପାନପତ୍ର ଆଙ୍କି ଦେଇଛନ୍ତି ଆମର ଏଇ ଯେଉଁ ଭାଇମାନେ ଆସିଥିଲେ, ଚାରି ଭାଇ ଆସିଥିଲେ। ଇଏ ଦୃଶ୍ୟ ହେଲା ଗଡହରିଶପୁର, ଇଏ ସମୁଦ୍ର କୂଳ। ଆମେ ଆସି ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ଲାଗୁଛି ବୁଲିବାକୁ, ଭିଡ଼ିଓ କରିବାକୁ। ଏବେ ତ ଟିକେ ଅନ୍ଧାର ଦେଖାଗଲାଣି, ଲାଇଟ୍ ଦେଖାଯାଉନି। ବର୍ତ୍ତମାନ ବେଳ ବୁଡ଼ିବାକୁ ବସିଲାଣି। ଆଉ
ପାଣିଟା ପୁରା ଇଏ କରିଦେଲା,
ଖାଲି ଇଆଡ଼େ ପାଣି ଆଉ ପାଣି ସମୁଦ୍ରରେ।
ପାଣି ପୁରା ଘୋଷାରି ନଉଛି। ସେଇ ଲାଇନଟା ବଡ ଢେଉ ପକଉଛି।
ଏଇ ଦେଖିପାରୁଥିବେ କେତେ ବଡ଼ ଢେଉ ଆସୁଛି, ବଡ଼ ବଡ଼ ଢେଉ ଆସୁଛି। ଚାଲ ଟିକେ ଲହରୀ ଭାଙ୍ଗି ଦେଇକି ପଳେଇବା। ଆଉ ଆମେ ବର୍ତ୍ତମାନ ଯାଉଛେ ଟିକେ ଲହରୀ ଭାଙ୍ଗିଦେବୁ, କାହିଁକିନା ସମୁଦ୍ରକୁ ଆସିଲେ କୁହନ୍ତି ଲହରୀ ଭାଙ୍ଗିବାକୁ। ଯେଉଁ ଦର୍ଶକ ବନ୍ଧୁ ନ ଜାଣିଥିବେ ସେ ଦର୍ଶକ ବନ୍ଧୁ ଭିଡ଼ିଓ।
ମାଧ୍ୟମରେ ଜାଣିପାରିବେ ଯେ ସମୁଦ୍ର ପାଖକୁ ଆସିଲେ ଲହରୀ ଭାଙ୍ଗିବାକୁ ପଡ଼େ। ଏଇଟା ସମ୍ପୂର୍ଣ୍ଣ ସତ କଥା। କେହି ଦର୍ଶକ ବନ୍ଧୁ ସମୁଦ୍ର କୂଳକୁ ଆସିକି ଖାଲି ଇଏରେ ପଳେଇବେନି, ନ ଭାଙ୍ଗିକି ଯାହା ହେଲେ ବି ଟିକେ ଗଙ୍ଗା ପାଣି ଛିଞ୍ଚି ହେବେ, ଢେଉ ଭାଙ୍ଗିବେ ଯିବେ। ଯଦି ନ ଗାଧେଇବେ ଚଳିବ, କିନ୍ତୁ ଢେଉ ଭାଙ୍ଗିବେ, ପାଣି ଛିଞ୍ଚି ହେଇକି ଯିବେ। ତ ଆମେ ବର୍ତ୍ତମାନ ଟିକେ ଛିଞ୍ଚି ହବୁ। ଆମେ ତ ସନ୍ଧ୍ୟା ଟାଇମ୍ରେ ଆସିଛୁ, ଢେଉଟା ପଳେଇଗଲା। ଏ ଆସିଲା, ଦେଖିପାରୁଥିବେ ପୁରା ଧଳା ଢେଉ। ଆମେ ପୁରା ଟିକେ ଛିଞ୍ଚି ହବୁ। କାଳିଆ ବର୍ତ୍ତମାନ ଟିକେ ଛିଞ୍ଚି ହବ ନା କ'ଣ କରିବ କେଜାଣି। ପାଣି ଟିକେ ଛିଞ୍ଚି ହଉନୁ। ଏଇ ଦେଖିପାରୁଥିବେ କାଳିଆ ଭାଇ ଆମର ଟିକେ ଛିଞ୍ଚି ହଉଛି। ମୁଣ୍ଡରେ ଛିଞ୍ଚି ହ। ଏଇ ଦେଖିପାରୁଥିବେ କାଳିଆ ଭାଇ ଆମର କେମିତି ଛିଞ୍ଚି ହେଲା, ମୁଁ ବି ଛିଞ୍ଚି ହେଲି। ଆଉ ଏଇ ଆଗ ଆଡ଼େ ଟିକେ ଯିବା, କିନ୍ତୁ ବୁଲିବାକୁ ତ ବହୁତ ବଢ଼ିଆ ଲାଗୁଛି। ଆମେ ଆଉ ଟିକେ ଆଗରୁ ଆସିଥିଲେ ବଢ଼ିଆ ହয়তো ହେଇଥାନ୍ତା, ଆଉ ଆମେ ଟିକେ ସନ୍ଧ୍ୟା ବେଳୁ ଆସିଲୁ। ଆଉ ଚାଲି ଚାଲି ବର୍ତ୍ତମାନ ଯାଉଛେ, ଦେଖିବା କେତେ ବାଟ ଯାଉଛେ। ସେଇ ଏତିକି ବାଟର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଚେଷ୍ଟା କରୁଛେ ଭଲ ଦେଖେଇବା ପାଇଁ। କିନ୍ତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ପ୍ରାୟ ଏଇ ତ ଢେଉ ଆସିକି ମାଡ଼ି ଯାଉଛି। ବହୁତ ବଢ଼ିଆ, ବହୁତ ବଢ଼ିଆ।
ବେଶୀ କଳକୁ ଯାଇତେ ମତେ ଇଚ୍ଛା ହଉନି, ମୁଣ୍ଡ ବୁଲଉଛି।
କାଳିଆ କହୁଛି ବେଶୀ ପାଖକୁ ଯିବାକୁ ଇଚ୍ଛା ହଉନି, କାହିଁକିନା ମୁଣ୍ଡ ବୁଲଉଛି। ସତରେ ମୋର ବି ଟିକେ ଟିକେ ବୁଲେଇ ଦଉଛି। ଆଉ ତଥାପି ଟିକେ ଡର ମାଡ଼ୁଛି, କାହିଁକିନା 2 ଜଣ ଆସିଛେ ନା, ଏପଟେ ସନ୍ଧ୍ୟା ଟାଇମ୍, ଏପଟେ ଆଉ ଲୋକ ନାହାନ୍ତି କେହି। ଆମେ ତଥାପି
ଫେରିବା, ବେଶୀ ବାଟ
ପଳେଇବା।
ହଁ, ଫେରିବା ଆମେ।
ହଉ।
ପଛକୁ ଦେଖି ଦେଖି।
ହଉ, ପୁଣି ପଛକୁ ଆମେ ଫେରିକି ଯାଉଛେ। ପୁଣି ଦେଖେଇବି ଟିକେ ଝାଉଁ ବଣ। ଏଇ ଦେଖିପାରୁଥିବେ ଗଡହରିଶପୁର ଶିବାନୀ ପାଟି ପଡ଼ିଥିବି। କାଲିଠୁ ଆମେ ଆସି ପହଞ୍ଚିଛୁ। କାଲି ତ ଆମେ ସବୁ କାମ କଲୁ ନା, କାଲି ତ ଆମେ ଆସିପାରିବୁନି। ଫାଷ୍ଟ ଦିନ କୌଣସି ମତରେ କୌଣସି ଜାଗାରେ ଆମେ ଭିଡ଼ିଓ କରିପାରିନୁ, କାହିଁକିନା ଆମେ ସେଇଦିନ କାମ ଥାଏ। କାମ ଆମର କରିବାକୁ ପଡ଼େ। ସମ୍ପୂର୍ଣ୍ଣ କାମ କରିସାରିଲା ପରେ ଯାଇ ଆମର ରେଷ୍ଟ ମିଳେ, ଆଉ ତା ପରଦିନ ଯାଇ କେବଳ ଭିଡ଼ିଓ କରିହେବ। ତା ପରଦିନ ପାଖରୁ ଆମର ଫ୍ରି ଭିଡ଼ିଓ କିମ୍ବା ଫଟୋ ମଟୋ ବୁଲିବା କି ଘରକୁ ଯିବା, ଯେକୌଣସି କାମ କରିହେବ। କିନ୍ତୁ ଫାଷ୍ଟ ଦିନ ହେବନି, ସିଫ୍ଟିଂ ବାରି ଥାଏ। ସିଫ୍ଟିଂ ବାରି ଦର୍ଶକ ବନ୍ଧୁ ଆପଣମାନେ ଜାଣିଥିବେ, ସିଫ୍ଟିଂ ବାରି କୌଣସି ମତରେ ଆମର ଭିଡ଼ିଓ କରିହେବନି କି ଘରକୁ ଯାଇ ହେବନି, କିଛି ନାହିଁ। ପାଖ ହେଲେ ସେଇଟା ହେଇପାରିବ। କାମ ଯେତେ ଜଲ୍ଦି ସରିବ ସେତେ ଶୀଘ୍ର କରିହେବ। ଆମର ତ ଦୂର ବାଟ ପଡ଼ିଲା ନା, ଏଠି ବହୁତ ବାଟ ଆମେ ଆସିଲୁ, ପ୍ରାୟ 100 କିଲୋମିଟର ଉପରେ ଆମେ ଆସି ପହଞ୍ଚିଲୁ। କାଇଁ ପଶିଗଲା କଙ୍କଡ଼ା? ବର୍ତ୍ତମାନ ଏଇ ନାଲି କଙ୍କଡ଼ା ଏଇ କେମିତି ଦୌଡ଼ୁଛି, ଏଇ ନାଲି କଙ୍କଡ଼ାଟା ପଶିଗଲା। ସମୁଦ୍ର କୂଳରେ ଦେଖିପାରୁଥିବେ ସବୁ କଙ୍କଡ଼ା ଗାତ, ନାଲି କଙ୍କଡ଼ା।
ବଡ଼ ଧରିବନି।